ଦର୍ଶକ ବନ୍ଧୁ, ନମସ୍କାର। ଆମର ଏହି ଖୋଲା ଆଲୋଚନାକୁ ଆପଣମାନଙ୍କୁ ସୁସ୍ୱାଗତ ଜଣାଇବା ସହ ଆପଣଙ୍କର ସବୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଜି ଆମର ଏହି ଖୋଲା ଆଲୋଚନାରେ ଆମର ମୁଖ୍ୟ ଅତିଥି ଆମ ବିଦ୍ୟାଳୟର କୁନି ତାରକା ଲକ୍ଷ୍ମୀ ଆମର ଗହଣରେ ବିରାଜମାନ ଅଛନ୍ତି। ଆଚ୍ଛା ଲକ୍ଷ୍ମୀ, ଆପଣଙ୍କୁ ଆମର ଏହି ଖୋଲା ଆଲୋଚନାକୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
Thank you, sir.
ଆଚ୍ଛା ଲକ୍ଷ୍ମୀ, ଆପଣ ଭଲ ପାଠ ପଢ଼ି କ'ଣ ହେବା ପାଇଁ ଇଚ୍ଛା ରଖିଛନ୍ତି?
ସାର୍, ମୁଁ ବଡ଼ ହେଲେ ଭଲ ପାଠ ପଢ଼ି ଡକ୍ଟର ହୋଇ ରୋଗୀଙ୍କର ସେବା କରିବାକୁ ଇଚ୍ଛା କରିଛି।
Very good, very good. ଆପଣମାନେ ଶୁଣୁଥିଲେ ଆମର ଲକ୍ଷ୍ମୀ ମାମା, ସିଏ ଭଲ ପାଠ ପଢ଼ି ରୋଗୀମାନଙ୍କର ସେବା କରି ଗୋଟେ ସେବକ ରୂପେ ସମାଜରେ ପରିଗଣିତ କରିବା ପାଇଁ ସେ ଅଭିଳାଷ ରଖିଛନ୍ତି। ନିଶ୍ଚିତ ଭାବେ ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବି ପ୍ରାର୍ଥନା କରୁଛୁ, ଆମ ଲକ୍ଷ୍ମୀ କୁନି ତାରକା ଲକ୍ଷ୍ମୀ ମାମାଙ୍କର ବି ସ୍ୱପ୍ନ ସାକାର ହଉ, ସେ ରୋଗୀମାନଙ୍କ ସେବାରେ ମଧ୍ୟ ସେ ନିୟୋଜିତ କରନ୍ତୁ। କିନ୍ତୁ ଆମର ଏଇ ଖୋଲା ଆଲୋଚନାରେ କେତେକ ପ୍ରଶ୍ନଗୁଚ୍ଛକୁ ନେଇଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କିପରି ଭାବେ ଉପସ୍ଥାପନ କରୁଛନ୍ତି, ତାହା ଆଜି ମୁଖ୍ୟ ଆଲୋଚନା ବିଷୟ। ଆଚ୍ଛା ଲକ୍ଷ୍ମୀ ମାମା, କହିଲେ ଆମ ଦେଶର ନାମ କ'ଣ?
ଆମ ଦେଶର ନାମ ଭାରତ।
ଭାରତ, very good, very good. ଆମ ଦେଶ ଭାରତ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ?
ଆମ ଦେଶ ଭାରତ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ନେଇ ଗଠିତ।
ଧନ୍ୟବାଦ। ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ନାମ କ'ଣ?
ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ନାମ ଦ୍ରୌପଦୀ ମୁର୍ମୁ।
Very good. ଆଚ୍ଛା, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟର ଅଧିବାସୀ ତମେ ଜାଣିଛ? ଜାଣିନ? ସିଏ ହେଲା ଆମ ଓଡ଼ିଶାର ଅଧିବାସୀ, ମୟୂରଭଞ୍ଜ ଜିଲ୍ଲାର, କିନ୍ତୁ ଆମର ଓଡ଼ିଶାର ସିଏ ଅଧିବାସୀ। ହଁ, ଏହା ଆମ ପାଇଁ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ଓଡ଼ିଶାରୁ ଜଣେ ମହିଳା ଆଜି ଆମ ସମଗ୍ର ଦେଶର ସବୁ ସର୍ବୋଚ୍ଚ ଶାସନକର୍ତ୍ତା ରୂପେ ଆଜି ଅଧିଷ୍ଠିତ ହୋଇଛନ୍ତି। ହଁ, ଭେରି। ଆଚ୍ଛା, ଆମ ଦେଶର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
ଆମ ଦେଶର ଉଚ୍ଚତମ ନ୍ୟାୟାଳୟ ନୂଆଦିଲ୍ଲୀରେ ଅବସ୍ଥିତ।
ନୂଆଦିଲ୍ଲୀରେ ଅବସ୍ଥିତ, ଭେରି ଗୁଡ୍। ଆଚ୍ଛା, ଆମ ଦେଶର ଲୋକସଭାର ସଭ୍ୟ ସଂଖ୍ୟା କେତେ ଜାଣିଛ?
ଆମ ଦେଶର ଲୋକସଭାର ସଭ୍ୟ ସଂଖ୍ୟା 543 ପ୍ଲସ୍ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଭ୍ୟ ପ୍ଲସ୍ 2, 545।
Very good, well done, well done. ଆମ ଦେଶର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ?
ଆମ ଦେଶର ରାଜ୍ୟସଭାର ସଭ୍ୟ ସଂଖ୍ୟା 250।
Very good. ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
ଆମ ଦେଶର ଉଚ୍ଚ ନ୍ୟାୟାଳୟ କଟକ ଜିଲ୍ଲାରେ ଅବସ୍ଥିତ।
Very good, very good. ଆଚ୍ଛା, ଆମ ଓଡ଼ିଶାର ରାଜଧାନୀର ନାମ କ'ଣ?
ଆମ ଓଡ଼ିଶା ରାଜଧାନୀର ନାମ ଭୁବନେଶ୍ୱର।
ନିଶ୍ଚିତ, ନିଶ୍ଚିତ, ଧନ୍ୟବାଦ। ଆମ ଦେଶ କେବେ ସ୍ୱାଧୀନତା ଲାଭ କରିଥିଲା?
ଆମ ଦେଶ 1947 ମସିହା ଓ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା।
Very good. ଆମ ଦେଶରେ କେବେ ଗଣତନ୍ତ୍ର ଦିବସ ପାଳନ ହେଉଥିଲା?
ଆମ ଦେଶରେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖ ଦିନ ଗଣତନ୍ତ୍ର ଦିବସ ପାଳନ କରାଯାଏ।
Very good. ଦେଖୁଥିଲେ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଖୋଲା ଆଲୋଚନାରେ ପ୍ରଶ୍ନଗୁଚ୍ଛକୁ ନେଇ ହେଉଥିବା ଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ବାର୍ତ୍ତାଳାପରେ ସେ ପ୍ରତ୍ୟେକଟି ପ୍ରଶ୍ନ ଗୁଡ଼ିକର ଉତ୍ତର କିପରି ଭାବେ ଉପସ୍ଥାପନ କରୁଥିଲେ ଏବଂ ଆପଣ ଅନୁମାନ କରୁଥିବେ, ସେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଏବଂ ଉପସ୍ଥାପନ କରିଥିବା ହେତୁ ଆମର ଏହି ଅନୁଷ୍ଠାନ ତରଫରୁ ସେଇ କୃତି ଛାତ୍ରୀ ଲକ୍ଷ୍ମୀ ମାମାଙ୍କୁ ଏକ ବହି ପୁରସ୍କାର ରୂପେ ପ୍ରଦାନ କରୁଛୁ। ଏତିକିରେ ଆମର ଏହି କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ପୁଣି ଆଗାମୀ ଦିନରେ ଏହି ହଟ୍ ସିଟ୍ରେ ଆପଣ ଆଉ ଜଣେ ଆମ ବିଦ୍ୟାଳୟର ସୁନ୍ଦର ତାରକା, ଦେଶର ସୁନ୍ଦର ଭବିଷ୍ୟତକୁ ଆପଣ ଦେଖିବେ। ସେତିକି ଦିନ, ସେତିକି ସମୟ ପାଇଁ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ରହୁଛି, ନମସ୍କାର।
ନମସ୍କାର।